ଗ୍ରୀଷ୍ମ ଋତୁର ପ୍ରଖର ତାତିରେ ରତନପୁର ଗାଁ ଯେମିତି ହାହାକାର କରୁଥିଲା। ସୂର୍ଯ୍ୟଦେବତା ଆକାଶରୁ ନିଆଁ ବର୍ଷା କରୁଥିଲେ। ଗାଁର ପୋଖରୀ ଶୁଖି ଆଁ କରିଥିଲା ଏବଂ ଗଛର ପତ୍ରଗୁଡ଼ିକ ଧୂଳି ଧୂସରିତ ହୋଇ ନିଶ୍ଚଳ ହୋଇ ରହିଥିଲେ। ଏହି ନିସ୍ତବ୍ଧତା ଭିତରେ କେବଳ ଦୂରରୁ ଶୁଣାଯାଉଥିଲା ଟ୍ରାକ୍ଟରର ସେଇ ଗମ୍ଭୀର ଶବ୍ଦ, ଧଡ଼ଧଡ଼ ଧଡ଼ଧଡ଼। ଏହି ଶବ୍ଦ କୌଣସି ସାଧାରଣ ଶବ୍ଦ ନଥିଲା। ଏହା ଥିଲା ଜମିଦାର ପ୍ରତାପ ସିଂଙ୍କ ପ୍ରତିପତ୍ତିର ପରିଚୟ। ପ୍ରତାପ ସିଂ, ଯାହାଙ୍କର ନାଁ ଶୁଣିଲେ ଆଖପାଖ 10ଟା ଗାଁର ଲୋକେ ନିଜ ପଗଡ଼ି ଉତାରି ଦିଅନ୍ତି। ତାଙ୍କ ଲମ୍ବା ନିଶ ଏବଂ ମୁଣ୍ଡରେ ଥିବା ଧଳା ଖଦି ପଗଡ଼ି ଥିଲା ତାଙ୍କ ବଂଶର ଅଭିମାନ। ପ୍ରତାପ ସିଂଙ୍କ ଘର, ଯାହାକୁ ଗାଁ ଲୋକେ ବଡ଼ କୋଠି ବୋଲି କହୁଥିଲେ, ତାହା କେବଳ ଏକ ଘର ନଥିଲା, ବରଂ ଏକ ଦୁର୍ଗ ଥିଲା। ସେହି ଦୁର୍ଗର ପଥର କାନ୍ଥଗୁଡ଼ିକ ଯେମିତି 100 ବର୍ଷର ପରମ୍ପରାକୁ ଜାବୁଡ଼ି ଧରିଥିଲେ। ସେଠାରେ ନିୟମ ଥିଲା ଲୁହାର କଟକଣା ଭଳି ଅଟଳ। ପ୍ରତାପ ସିଂଙ୍କର ଗୋଟିଏ ନୀତି ଥିଲା, ମର୍ଯ୍ୟାଦା ପ୍ରଥମେ, ମଣିଷ ପରେ। ତାଙ୍କ ଘରର ମହିଳାମାନେ କେବଳ ରୋଷେଇ ଘର ଓ ଅଗଣା ଭିତରେ ସୀମିତ ଥିଲେ। ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଦେବୀ ବିଗତ 30 ବର୍ଷ ଧରି କେବେ ମୁଣ୍ଡରୁ ଓଢ଼ଣୀ ଖସାଇ ନାହାନ୍ତି କି ଘରର ଦାଣ୍ଡ ଦୁଆର ଡେଇଁ ନାହାନ୍ତି। ଏହି ଶାସନ ଓ ପରମ୍ପରାର ଅନ୍ଧାର ଘରକୁ ଆଲୋକ ହୋଇ ଆସିଥିଲା ତନ୍ମୟୀ। ସେ ସହରର ଝିଅ, ଜଣେ ଉଚ୍ଚଶିକ୍ଷିତା ଇଞ୍ଜିନିୟର। ତାର ବାପା ଜଣେ ସାଧାରଣ ଚାକିରିଆ ହେଲେ ମଧ୍ୟ ନିଜ ଝିଅକୁ ଆକାଶ ଛୁଇଁବାର ସ୍ୱପ୍ନ ଦେଖାଇଥିଲେ। ତନ୍ମୟୀ କେବଳ ବହି ପଢ଼ୁନଥିଲା, ସେ ଯନ୍ତ୍ରପାତି ସହିତ ଖେଳୁଥିଲା। ସାଇକେଲ ଠାରୁ ଆରମ୍ଭ କରି କମ୍ପ୍ୟୁଟର ପର୍ଯ୍ୟନ୍ତ ସବୁକିଛି ଖୋଲି ଠିକ୍ କରିବାରେ ତାର ଏକ ଅଜବ ନିଶା ଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଥିଲା ଯେ ଜମିଦାର ପ୍ରତାପ ସିଂଙ୍କ ପୁଅ ଆଦିତ୍ୟ ପାଇଁ ଯେତେବେଳେ ପ୍ରସ୍ତାବ ଆସିଲା, ତନ୍ମୟୀର ବାପା ଖୁସିରେ ଆତ୍ମହରା ହୋଇଗଲେ। ସେ ଭାବିଲେ, ଝିଅ ମୋର ରାଜରାଣୀ ହୋଇ ରହିବ। କିନ୍ତୁ ସେ ଜାଣିନଥିଲେ ଯେ ସୁନା ପଞ୍ଜୁରୀ ଭିତରେ ବି ପକ୍ଷୀର ଡେଣା କାଟି ଦିଆଯାଏ। ବାହାଘରର ପ୍ରଥମ ଦିନ ତନ୍ମୟୀ ନିଜ ସହିତ ଆଣିଥିବା ଏକ ବଡ଼ କାଠ ପେଡ଼ିକୁ ସାଙ୍ଗରେ ଧରି ଶାଶୁଘରକୁ ଆସିଥିଲା। ସେଥିରେ କିଛି ଦାମୀ ଲୁଗା ଥିଲା ସତ, କିନ୍ତୁ ସେଥିରୁ ଅଧିକ ଥିଲା ତାର ବହି, ସର୍କିଟ ବୋର୍ଡ ଏବଂ ତାର ଇଞ୍ଜିନିୟରିଂ ଡିଗ୍ରୀର ପ୍ରମାଣପତ୍ର। ସେ ଯେତେବେଳେ ସେଇ ପେଟିଟିକୁ ନିଜ ରୁମକୁ ରଖୁଥିଲା, ସେତିକିବେଳେ ତାର ଶାଶୁ ସରସ୍ୱତୀ ଦେବୀ କଠୋର ସ୍ୱରରେ କହିଲେ, "ବୋହୂ, ଏ ପେଟିରେ କ'ଣ ଅଛି?" ତନ୍ମୟୀ ଧୀରେ କହିଲା, "ମା, ଏଥିରେ ମୋର କିଛି ପଢ଼ା ବହି ଏବଂ ପ୍ରୋଜେକ୍ଟ ସାମାନ ଅଛି।" ସରସ୍ୱତୀ ଦେବୀ ଏକ ବ୍ୟଙ୍ଗାତ୍ମକ ହସ ହସି କହିଲେ, "ପାଠ? ଏ ଘରେ ପାଠ ପଢ଼ିବା ପାଇଁ ସମୟ କାହିଁ? ଏଠି ସୂର୍ଯ୍ୟ ଉଇଁବା ପୂର୍ବରୁ ଚୁଲି ଜଳେ ଏବଂ ଚନ୍ଦ୍ର ଉଇଁବା ଯାଏଁ ହାତରେ ଶିଳପୁଆ ଥାଏ। ଏ ଘରେ ବହି ନୁହେଁ, ବରଂ ବାସନର ଶବ୍ଦ ଶୁଣିବାକୁ ଶିଖ। ଏ ପେଟିକୁ ବନ୍ଦ କରି କୋଣରେ ପକାଇ ଦିଅ।" ତନ୍ମୟୀର ଆଖି ଲୁହରେ ଭରିଗଲା। ସେ ଯେଉଁ ସ୍ୱପ୍ନ ନେଇ ଇଞ୍ଜିନିୟରିଂ ପଢ଼ିଥିଲା, ଯେଉଁ ଶକ୍ତି ଓ ବୈଷୟିକ ଜ୍ଞାନରେ ଦେଶ ପାଇଁ କିଛି କରିବାକୁ ଚାହୁଁଥିଲା, ତାର ଆଜି ଏକ କଳଙ୍କିତ ତାଲା ପଡ଼ିଥିବା ପେଟି ଭିତରେ ବନ୍ଦୀ ହୋଇଗଲା। ତନ୍ମୟୀର ସ୍ୱାମୀ ଆଦିତ୍ୟ ଜଣେ ଭଲ ମଣିଷ ଥିଲେ। ସେ ତନ୍ମୟୀର ଶିକ୍ଷା ଓ ପ୍ରତିଭାକୁ ସମ୍ମାନ ଦେଉଥିଲେ। କିନ୍ତୁ ସେ ଥିଲେ ତାଙ୍କ ବାପାଙ୍କର ଏକ ଛାୟା। ପ୍ରତାପ ସିଂଙ୍କ ସାମ୍ନାରେ ଆଦିତ୍ୟଙ୍କ ପାଟିରୁ କଥା ବାହାରେ ନାହିଁ। ବାପାଙ୍କର ଗୋଟିଏ ନଜରରେ ସେ ମୁଣ୍ଡ ନୁଆଁଇ ଦିଅନ୍ତି। ରାତିରେ ଯେତେବେଳେ ତନ୍ମୟୀ ଚୁପଚାପ କାନ୍ଦେ, ଆଦିତ୍ୟ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତି, "ତନ୍ମୟୀ, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ତୁମେ ଏଠାରେ ନିଜକୁ ବନ୍ଦୀ ଅନୁଭବ କରୁଛ। କିନ୍ତୁ ବାପାଙ୍କ ନିୟମ ଭାଙ୍ଗିବାର ସାହସ ମୋର ନାହିଁ। ତୁମେ ଏହି ପରମ୍ପରାକୁ ଆପଣେଇ ନିଅ, ଦେଖିବ ସବୁ ଠିକ୍ ହେଇଯିବ।" ତନ୍ମୟୀ କିଛି କହେ ନାହିଁ। କେବଳ ଝରକା ଦେଇ ଦୂରରେ ଦେଖାଯାଉଥିବା ସେଇ ଟ୍ରାକ୍ଟରକୁ ଚାହିଁ ରହେ। ତାକୁ ଲାଗେ, ସେଇ ଟ୍ରାକ୍ଟର ଭଳି ତା ଜୀବନ ବି ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତାରେ ଚାଲିଛି, ଯାହାର ଷ୍ଟିଅରିଂ ତା ହାତରେ ନାହିଁ। ଦିନ ଗଡ଼ି ଚାଲିଲା। ରତନପୁର ଗାଁରେ ଏକ ନୂଆ ବିପଦ ମାଡ଼ି ଆସିଲା। ବିଶ୍ୱ ବଜାରରେ ତେଲ ଦର ବଢ଼ିବା କାରଣରୁ ଭାରତରେ ଡିଜେଲ ଓ ପେଟ୍ରୋଲର ଦର ଆକାଶ ଛୁଆଁ ହେଲା। ଯେଉଁ ଜମିଦାରୀ ଗର୍ବ ଟ୍ରାକ୍ଟର ଓ ମେସିନ୍ ଉପରେ ଛିଡ଼ା ହୋଇଥିଲା, ତାହା ଏବେ ଥରିବାକୁ ଲାଗିଲା। ପ୍ରତାପ ସିଂଙ୍କର ଶହ ଶହ ଏକର ଜମି ଥିଲା। କିନ୍ତୁ ସେହି ଜମି ଚାଷ କରିବା ପାଇଁ ଡିଜେଲ ଖର୍ଚ୍ଚ ଏବେ ଅମଳଠାରୁ ଅଧିକ ହେବାକୁ ଲାଗିଲା। ପ୍ରତାପ ସିଂ ପ୍ରତିଦିନ ଚିନ୍ତାରେ ରହୁଥିଲେ। ତାଙ୍କର ସେହି ରୁଆବ, ସେହି ଗର୍ବ ଧୀରେ ଧୀରେ କମ୍ ହେଉଥିଲା। ଦିନେ ସନ୍ଧ୍ୟାରେ ତନ୍ମୟୀ ଶ୍ୱଶୁରଙ୍କ କୋଠରୀ ପାଖ ଦେଇ ଯାଉଥିବା ବେଳେ ଶୁଣିବାକୁ ପାଇଲା, ପ୍ରତାପ ସିଂ ଆଦିତ୍ୟକୁ କହୁଥିଲେ, "ପୁଅ, ଏଥର ଚାଷରୁ ଯେମିତି ଲାଭ ହୋଇଛି, ସେଥିରେ ବ୍ୟାଙ୍କ କିସ୍ତି ଶୁଝିବା ଅସମ୍ଭବ। ଟ୍ରାକ୍ଟର ଚଲାଇବା ପାଇଁ ଦିନକୁ 2000 ଟଙ୍କାର ଡିଜେଲ ଲାଗୁଛି। ଯଦି ଏମିତି ଚାଲେ, ତେବେ ଆମକୁ ଆମ ପୂର୍ବପୁରୁଷଙ୍କ ଜମି ବିକିବାକୁ ପଡ଼ିବ। ଏହା ମୋ ପାଇଁ ମୃତ୍ୟୁ ସମାନ। ଆଦିତ୍ୟ କହିଲେ, ବାପା, ଆମେ କିଛି ଦିନ ପାଇଁ ଟ୍ରାକ୍ଟର ବନ୍ଦ କରି ବଦଳରେ ଚାଷ କଲେ କେମିତି ହୁଅନ୍ତା? ପ୍ରତାପ ସିଂ ଗର୍ଜନ କରି କହିଲେ, ନା, ପ୍ରତାପ ସିଂଙ୍କର ଲଙ୍ଗଳ କେବେ ବଳଦ ଟାଣିବେନି। ଗାଁ ଲୋକେ ହସିବେ, ଆମ ସମ୍ମାନ ମାଟିରେ ମିଶିଯିବ। କିଛି ଗୋଟେ ଉପାୟ ଖୋଜିବାକୁ ପଡ଼ିବ। ତନ୍ମୟୀ ଏସବୁ କଥା ଶୁଣି ଅଟକି ଗଲା। ତା ମନ ଭିତରେ ଥିବା ସେ ଇଞ୍ଜିନିୟର ଜାଗ୍ରତ ହୋଇ ଉଠିଲା। ସେ ଭାବିଲା, କ'ଣ ଆମେ ସବୁବେଳେ ପାରମ୍ପରିକ ଜାଳେଣୀ ଉପରେ ନିର୍ଭର କରିବା? କ'ଣ ବିଜ୍ଞାନ ପାଖରେ ଏହାର କୌଣସି ସମାଧାନ ନାହିଁ? ତାର ମନେ ପଡ଼ିଲା କଲେଜର ସେ ଶେଷ ବର୍ଷର ପ୍ରୋଜେକ୍ଟ, ୱାଟର ଇଲେକ୍ଟ୍ରୋଲାଇସିସ୍, ପାଣିରୁ ହାଇଡ୍ରୋଜେନ୍ ଅଲଗା କରି ତାକୁ ଜାଳେଣୀ ଭାବେ ବ୍ୟବହାର କରିବାର ସେହି ପଦ୍ଧତି। ସେଦିନ ରାତିରେ ତନ୍ମୟୀ ଶୋଇପାରିଲା ନାହିଁ। ସେ ଚୁପଚାପ ଉଠି ନିଜର ସେହି ପୁରୁଣା ପେଟି ପାଖକୁ ଗଲା। ତାଲା ଖୋଲିଲା, ଧୂଳି ଜମିଥିବା ବହିଗୁଡ଼ିକୁ ସଫା କଲା। ସେଥିରୁ ବାହାରିଲା ତାର ସେହି ଅଧାଗଢ଼ା ନୋଟବୁକ୍। ସେଥିରେ ଲେଖାଥିଲା, ହାଇଡ୍ରୋଜେନ୍ ଭବିଷ୍ୟତର ଜାଳେଣୀ। ତାର ଆଖି ଚକଚକ କରି ଉଠିଲା। ସେ ଜାଣିଥିଲା ଯେ ଯଦି ସେ ଏହି ବିଷୟରେ କାହାକୁ କହିବ, ତେବେ ତାକୁ ପାଗଳ ବୋଲି କୁହାଯିବ। କିନ୍ତୁ ସେ ଏକ ନିଷ୍ପତ୍ତି ନେଲା। ସେ ଚୁଲି ଓ ବାସନ ମଝିରେ ନିଜ ଜୀବନକୁ ଶେଷ କରିବ ନାହିଁ। ସେ ନିଜ ପରିବାର ସମ୍ମାନ ବଞ୍ଚାଇବ ଏବଂ ନିଜ ପ୍ରତିଭାକୁ ପ୍ରମାଣ କରିବ। କିନ୍ତୁ ସମସ୍ୟା ଥିଲା ଅନେକ। ପ୍ରଥମତଃ ତାକୁ ଗୁପ୍ତରେ କାମ କରିବାକୁ ପଡ଼ିବ। ଦ୍ୱିତୀୟତଃ ତା ପାଖରେ ଅର୍ଥ ନଥିଲା ଏବଂ ତୃତୀୟରେ ପ୍ରଥମ ପ୍ରତାପ ସିଂଙ୍କ ଭଳି ଜଣେ କଠୋର ବ୍ୟକ୍ତିଙ୍କ ଘରେ ରହି ଯନ୍ତ୍ରପାତି ସହିତ ଖେଳିବା ଥିଲା ନିଆଁ ସହିତ ଖେଳିବା ଭଳି। ତନ୍ମୟୀ ନିଜ ମୁଣ୍ଡରୁ ଓଢ଼ଣୀକୁ ଟିକେ ଶକ୍ତ କରି ଭିଡ଼ିଦେଲା। ତାର ମନ କହିଲା, ତନ୍ମୟୀ, ତୋ ପାଖରେ ଡିଗ୍ରୀ ଅଛି, ଜ୍ଞାନ ଅଛି ଏବଂ ଏବେ ଏକ ଉଦ୍ଦେଶ୍ୟ ମଧ୍ୟ ଅଛି। ଲଢ଼େଇ ଏବେ ଆରମ୍ଭ ହେବ। ପ୍ରତାପ ସିଂଙ୍କ କଠୋର ନିୟମ ଅନୁସାରେ ତନ୍ମୟୀ ପାଇଁ ଦିନର ପ୍ରତିଟି ମୁହୂର୍ତ୍ତ ଥିଲା ଏକ ପରୀକ୍ଷା। ସକାଳ 4ଟାରୁ ଉଠି ଗୋବର ଲିପିବା, ଧାନ କୁଟିବା ଏବଂ ପରିବାରର 10 ଜଣ ସଦସ୍ୟଙ୍କ ପାଇଁ ରୋଷେଇ କରିବା ଭିତରେ ସେ ନିଜକୁ ହଜାଇ ଦେଇଥିଲା। କିନ୍ତୁ ତା ମନର କୋଣରେ ସେଇ ହାଇଡ୍ରୋଜେନ୍ କିଟ୍ ତିଆରି କରିବାର ନିଶା ତାକୁ ଶୋଇବାକୁ ଦେଉନଥିଲା। ତନ୍ମୟୀ ଲକ୍ଷ୍ୟ କଲା ଯେ ଘରର ପଛପଟେ ଏକ ପୁରୁଣା କବାଡ଼ିଆ ଘର ଅଛି, ଯେଉଁଠାରେ ବର୍ଷ ବର୍ଷ ଧରି କେହି ପାଦ ଦିଅନ୍ତି ନାହିଁ। ସେଠାରେ ଭଙ୍ଗା ଲୁହା ଚେୟାର, କଳଙ୍କି ଲାଗିଥିବା ଟିଣ ଏବଂ ପୁରୁଣା ମୋଟର ପଡ଼ି ରହିଥିଲା। ସେହି ଅଳିଆ ଗଦା ଭିତରେ ତନ୍ମୟୀ ନିଜ ପାଇଁ ଏକ ସୁଯୋଗ ଦେଖିଲା। ସେ ଚୁପଚାପ ସେଇ ଘରକୁ ସଫା କରିବା ଆରମ୍ଭ କଲା। ରାତିରେ ସମସ୍ତେ ଶୋଇପଡ଼ିବା ପରେ ସେ ଗୋଟିଏ ଲଣ୍ଠନ ଧରି ସେଠାକୁ ଯାଏ ଏବଂ ନିଜର ପୁରୁଣା ବହିଗୁଡ଼ିକୁ ପଢ଼ି ନକ୍ସା ପ୍ରସ୍ତୁତ କରେ। ଇଞ୍ଜିନିୟରିଂ ପ୍ରୋଜେକ୍ଟ ପାଇଁ କେବଳ ବୁଦ୍ଧି ନୁହେଁ, କିଛି ସରଞ୍ଜାମ ମଧ୍ୟ ଦରକାର ଥିଲା। ତନ୍ମୟୀକୁ କିଛି stainless steel plate, special sealant ଏବଂ ଏକ ହାଇ ଏମ୍ପିୟର ବ୍ୟାଟେରୀ ଦରକାର ଥିଲା। କିନ୍ତୁ ଜମିଦାର ଘରର ବୋହୂ ପାଖରେ ଟଙ୍କାଟିଏ ବି ନଥିଲା। ସେ ଯଦି ଆଦିତ୍ୟଙ୍କୁ ଟଙ୍କା ମାଗିଥାନ୍ତା, ତେବେ ତାଙ୍କୁ ସବୁକିଛି କହିବାକୁ ପଡ଼ିଥାନ୍ତା। କିନ୍ତୁ ଆଦିତ୍ୟ ବାପାଙ୍କୁ ଏତେ ଡରୁଥିଲେ ଯେ ସେ ହୁଏତ ତନ୍ମୟୀକୁ ଏହି ବିପଜ୍ଜନକ କାମରୁ ରୋକିଥାନ୍ତେ। ଦିନେ ଦ୍ୱିପହରରେ ତନ୍ମୟୀ ନିଜ ଆଲମାରି ଖୋଲିଲା। ସେଠାରେ ତା ବାପା ବାହାଘର ବେଳେ ଦେଇଥିବା ଶେଷ ସ୍ମୃତି ସୁନା କାନଫୁଲ ଦୁଇଟି ଥିଲା। ତା ଆଖି ଛଳଛଳ ହୋଇଗଲା। ସେ ଭାବିଲା, ବାପା କହିଥିଲେ ଏଇଟା ବିପଦ ବେଳେ କାମରେ ଆସିବ। ଆଜି ଆମ ପରିବାର ଉପରେ ବିପଦ, ଶ୍ୱଶୁରଙ୍କ ସମ୍ମାନ ଉପରେ ବିପଦ। ଏହାକୁ ତ୍ୟାଗ କରିବା ହିଁ ମୋର ଧର୍ମ। ପରଦିନ ମନ୍ଦିର ଯିବା ବାହାନାରେ ସେ ଗାଁର ସାହୁକାର ପାଖକୁ ଗଲା। ଓଢ଼ଣୀ ଭିତରେ ମୁହଁ ଲୁଚାଇ ସେ ସେହି କାନଫୁଲ ଦୁଇଟିକୁ ବିକ୍ରି ଦେଲା। ସେହି ଟଙ୍କାରେ ସେ ସହରର ଜଣେ ପୁରୁଣା କଲେଜ ସାଙ୍ଗକୁ ଫୋନ୍ କରି ସବୁ ସାମାନ ମଗାଇଲା। ସେଇ ସାଙ୍ଗଟି ସାମାନଗୁଡ଼ିକୁ ଏକ କପଡ଼ା ବ୍ୟାଗରେ ପୂରାଇ ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ ଗଛ ମୂଳେ ରଖିଦେଇ ଗଲା। ରାତି ଅଧରେ ତନ୍ମୟୀ ସେଇ ବହୁମୂଲ୍ୟ ସାମାନଗୁଡ଼ିକୁ ଚୋର ଭଳି ଲୁଚାଇ ନିଜ କବାଡ଼ିଆ ଘରକୁ ନେଇ ଆସିଲା। ଏବେ ତନ୍ମୟୀର ପ୍ରକୃତ ପରୀକ୍ଷା ଆରମ୍ଭ ହେଲା। ସେହି ଅନ୍ଧାରୁଆ କବାଡ଼ି ଘରେ ବସି ସେ ପାଣିରୁ ହାଇଡ୍ରୋଜେନ୍ ବାହାର କରିବା ପାଇଁ ଇଲେକ୍ଟ୍ରୋଲାଇଜର ତିଆରି କଲା। ଗରମ ଏତେ ଥିଲା ଯେ ତାର ଦେହ ଝାଳରେ ଭିଜି ଯାଉଥିଲା। ଗୋଟିଏ ହାତରେ ସେ ଚୁଲିରେ ରୁଟି ବେଲୁଥିଲା ଏବଂ ଅନ୍ୟ ହାତରେ ଲୁଚାଇ ଯନ୍ତ୍ରର ତାର ସଂଯୋଗ କରୁଥିଲା। ଦିନେ କାମ କରୁ କରୁ ହଠାତ୍ ତା ହାତରେ ଏକ ଶକ୍ତ କରେଣ୍ଟ ଲାଗିଲା। ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଯାଉଥିଲା, କିନ୍ତୁ ନିଜ ପାଟିକୁ ହାତରେ ଚାପି ଧରିଲା। ତାର ଆଙ୍ଗୁଠି କଟି ରକ୍ତ ବାହାରୁଥିଲା।
ସେଇ ରକ୍ତକୁ ନିଜ ଶାଢ଼ୀ କାନିରେ ପୋଛି ସେ ପୁଣି କାମରେ ଲାଗିଗଲା। ତାକୁ ଲାଗୁଥିଲା ଯେମିତି ସେ ଏକ ଯଜ୍ଞ କରୁଛି, ଯେଉଁଥିରେ ତାର ନିଦ, ଭୋକ ଏବଂ ସୁଖ ଆହୁତି ପଡ଼ୁଛି। ସପ୍ତାହେ ପରେ ଦିନେ ରାତି ପ୍ରାୟ 1 ବେଳେ ତନ୍ମୟୀ କବାଡ଼ି ଘରେ ଏକ ଛୋଟ ମୋଟର ଚଲାଉଥିଲା। ହଠାତ୍ କବାଟ ଖୋଲିଗଲା। ସାମ୍ନାରେ ଆଦିତ୍ୟ ଟର୍ଚ୍ଚ ଧରି ଛିଡ଼ା ହୋଇଥିଲେ। ସେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜମିଦାର ଘରର ବୋହୂ, ଯାହାକୁ କେବଳ ରୋଷେଇ ଘରେ ଦେଖିବା କଥା, ସେ ଆଜି ହାତରେ ସ୍କ୍ରୁଡ୍ରାଇଭର ଏବଂ ତାର ଧରି ଅଳିଆ ଗଦା ଭିତରେ ବସିଛି। "ତନ୍ମୟୀ, ଏସବୁ କ'ଣ?" ଆଦିତ୍ୟ ଅତି ଦୁଃଖ ଓ ଆଶ୍ଚର୍ଯ୍ୟରେ ପଚାରିଲେ। ତନ୍ମୟୀ ଡରିଗଲା ନାହିଁ, ବରଂ ଦୃଢ଼ ସ୍ୱରରେ କହିଲା, "ଏଇଟା ମୋର ପରିଚୟ ଆଦିତ୍ୟ। ଆପଣଙ୍କ ବାପା ଜମି ବିକିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନିଜ ବୋହୂର ବୁଦ୍ଧି ଉପରେ ଭରସା କରିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ଏମିତି ଏକ ଯନ୍ତ୍ର ତିଆରି କରୁଛି, ଯାହା ଟ୍ରାକ୍ଟରକୁ ଡିଜେଲରେ ନୁହେଁ, ପାଣିରେ ଚଲାଇବ। ଆମ ଜମି ବିକ୍ରି ହେବାରୁ ରକ୍ଷା ପାଇଯିବ।" ଆଦିତ୍ୟ ପ୍ରଥମେ ଭାବିଲେ ତନ୍ମୟୀ ବୋଧହୁଏ ମାନସିକ ଚାପରେ ପାଗଳ ହୋଇଯାଇଛନ୍ତି। ପାଣିରେ ଟ୍ରାକ୍ଟର? ତନ୍ମୟୀ, ବିଜ୍ଞାନ ଓ କାହାଣୀ ଭିତରେ ବହୁତ ତଫାତ ଅଛି। ବାପା ଜାଣିଲେ ତୁମକୁ ଏହି ମୁହୂର୍ତ୍ତରେ ଘରୁ ବାହାର କରିଦେବେ। ତନ୍ମୟୀ କାନ୍ଦି କାନ୍ଦି ଆଦିତ୍ୟଙ୍କ ହାତ ଧରିଲା। "ମୋତେ ମାତ୍ର 4 ଦିନ ସମୟ ଦିଅନ୍ତୁ। ଯଦି ମୁଁ ବିଫଳ ହୁଏ, ତେବେ ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଜଣେ ସ୍ୱାମୀ ହିସାବରେ ନୁହେଁ, ଜଣେ ଶିକ୍ଷିତ ମଣିଷ ହିସାବରେ ମୋତେ ସାହାଯ୍ୟ କରନ୍ତୁ।" ଆଦିତ୍ୟଙ୍କ ମନ ତରଳିଗଲା। ସେ ପ୍ରଥମ ଥର ପାଇଁ ନିଜ ବାପାଙ୍କ ଅଜାଣତରେ ଏକ ବଡ଼ ରିସ୍କ ନେଲେ। ସେ ତନ୍ମୟୀର ରକ୍ଷକ ସାଜିଲେ। ରାତିରେ ସେ ପଦାରେ ଜଗି ରହୁଥିଲେ ଏବଂ ତନ୍ମୟୀ ଭିତରେ କାମ କରୁଥିଲା। ଆଦିତ୍ୟଙ୍କ ସାହାଯ୍ୟରେ ତନ୍ମୟୀକୁ ବଡ଼ ବଡ଼ ବ୍ୟାଟେରୀ ଏବଂ ଟ୍ରାକ୍ଟରର ପୁରୁଣା ସ୍ପେୟାର ପାର୍ଟସ ମିଳିବା ସହଜ ହେଲା। 3 ଦିନ ପରେ ତନ୍ମୟୀ ଏକ ଛୋଟ ହାଇଡ୍ରୋଜେନ୍ ଜେନେରେଟିଂ କିଟ୍ ପ୍ରସ୍ତୁତ କରିଦେଲା। ଏହାକୁ ଟ୍ରାକ୍ଟରର ଇଞ୍ଜିନ୍ ସହ ସଂଯୋଗ କରିବା ପାଇଁ ସେମାନେ ଏକ ସୁଯୋଗ ଅପେକ୍ଷା ଥିଲେ। ସେହି ସୁଯୋଗ ଆସିଲା ଯେତେବେଳେ ପ୍ରତାପ ସିଂ ସହରକୁ ଏକ ପଞ୍ଚାୟତ ମିଟିଂ ପାଇଁ 2 ଦିନ ପାଇଁ ଗଲେ। ସେଦିନ ରାତିରେ ତନ୍ମୟୀ ଏବଂ ଆଦିତ୍ୟ ଚୁପଚାପ ବିଲକୁ ଗଲେ, ଯେଉଁଠାରେ ଟ୍ରାକ୍ଟର ଛିଡ଼ା ହୋଇଥିଲା। ଚାରିଆଡ଼େ ଅନ୍ଧାର, କେବଳ କିଛି ଜୁଳୁଜୁଳିଆ ପୋକଙ୍କ ଆଲୁଅ। ତନ୍ମୟୀର ହାତ ଥରୁଥିଲା। ସେ ଟ୍ରାକ୍ଟରର ବୋନେଟ୍ ଖୋଲି ନିଜର ସେହି ଯନ୍ତ୍ରକୁ ଇଞ୍ଜିନ୍ ସହିତ ସଂଯୋଗ କଲା। ପାଣି ବୋତଲକୁ ପାଣି ଟାଙ୍କିକୁ ଗଲା। ଆଦିତ୍ୟ ଡରି ଡରି ପଚାରିଲେ, "ତନ୍ମୟୀ, ସତରେ ହେବ ତ?" ତନ୍ମୟୀ କହିଲା, "ଭଗବାନଙ୍କ ଉପରେ ଭରସା ରଖନ୍ତୁ।" ତନ୍ମୟୀ ଟ୍ରାକ୍ଟର ଉପରେ ବସି ଚାବି ବୁଲାଇଲା। ପ୍ରଥମ ଥର ଇଞ୍ଜିନ୍ କେବଳ ଶବ୍ଦ କଲା, କିନ୍ତୁ ଷ୍ଟାର୍ଟ ହେଲା ନାହିଁ। ଦ୍ୱିତୀୟ ଥର ବି ଫେଲ୍। ଆଦିତ୍ୟ କହିଲେ, "ଚାଲ ଫେରିଯିବା, କେହି ଦେଖିଲେ ମୁସ୍କିଲ ହେଇଯିବ।" କିନ୍ତୁ ତନ୍ମୟୀ ହାର ମାନିବା ଝିଅ ନଥିଲା। ସେ ତଳକୁ ଓହ୍ଲାଇ ଏକ ତାରକୁ ପୁଣି ଠିକ୍ କଲା ଏବଂ ତୃତୀୟ ଥର ଚାବି ବୁଲାଇଲା। ଏଥର ଟ୍ରାକ୍ଟରଟି ଏକ ଭୟଙ୍କର ଗର୍ଜନ କରି ଷ୍ଟାର୍ଟ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ସାଇଲେନ୍ସରୁ କଳା ଧୂଆଁ ବଦଳରେ କେବଳ ସଫା ବାଷ୍ପ ବାହାରୁଥିଲା। ଟ୍ରାକ୍ଟରଟି ଡିଜେଲ ବିନା କେବଳ ପାଣିର ଶକ୍ତିରେ ଚାଲୁଥିଲା। ଆଦିତ୍ୟଙ୍କ ଆଖିରୁ ଲୁହ ଝରିଗଲା। ସେ ନିଜ ସ୍ତ୍ରୀକୁ ଏକ ନୂଆ ରୂପରେ ଦେଖୁଥିଲେ। ସେ କେବଳ ଜମିଦାର ଘରର ବୋହୂ ନଥିଲେ, ସେ ଥିଲେ ରତନପୁରର ମୁକ୍ତିଦାତ୍ରୀ। କିନ୍ତୁ ସେମାନଙ୍କର ଏହି ଖୁସି ବେଶୀ ସମୟ ରହିଲା ନାହିଁ। ହଠାତ୍ ସେଠାରେ ଏକ ଜିପ୍ ଆସି ପହଞ୍ଚିଲା। ଜିପ୍ରୁ ଓହ୍ଲାଇଲେ ସ୍ୱୟଂ ପ୍ରତାପ ସିଂ, ଯାହାଙ୍କ ଆଖିରେ ରାଗର ନିଆଁ ଜଳୁଥିଲା। ଟ୍ରାକ୍ଟରର ଗର୍ଜନ ଶୁଣି ପ୍ରତାପ ସିଂଙ୍କ ପାଦତଳୁ ମାଟି ଖସିଗଲା ଭଳି ଲାଗିଲା। ସେ ଭାବିଥିଲେ ତାଙ୍କ ଅଜାଣତରେ ବୋଧହୁଏ କେହି ଚୋର ଟ୍ରାକ୍ଟର ନେଇ ପଳାଉଛି। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ଟ୍ରାକ୍ଟର ଉପରେ ତାଙ୍କ ଘରର ଲକ୍ଷ୍ମୀ କୁହାଯାଉଥିବା ବୋହୂ ତନ୍ମୟୀ ବସିଛି ଏବଂ ପୁଅ ଆଦିତ୍ୟ ତାକୁ ସାହାଯ୍ୟ କରୁଛି, ସେ ସମ୍ଭାଳି ପାରିଲେ ନାହିଁ। ସେ ଜିପ୍ରୁ ଓହ୍ଲାଇ ଗର୍ଜନ କରି କହିଲେ, "ଏସବୁ କ'ଣ ଚାଲିଛି ଆଦିତ୍ୟ? ତୁ ଏତେ ତଳକୁ ଖସିଗଲୁ ଯେ ଜଣେ ମହିଳାକୁ ଟ୍ରାକ୍ଟର ଚଲାଇବାକୁ ଶିଖାଉଛୁ? ଆମ ପରିବାରର ମର୍ଯ୍ୟାଦା କ'ଣ ଏମିତି ବିଲରେ ନିଲାମ ହେବ?" ତନ୍ମୟୀ ଧୀରେ କରି ଟ୍ରାକ୍ଟରକୁ ଓହ୍ଲାଇଲା ଏବଂ ଓଢ଼ଣୀ ଠିକ୍ କରି କହିଲା, "ବାପା, ମୁଁ କେବଳ ଟ୍ରାକ୍ଟର ଚଲାଉନଥିଲି। ମୁଁ ଏଥିରେ ଏମିତି ଏକ ଯନ୍ତ୍ର ଲଗାଇଛି, ଯାହାଦ୍ୱାରା ଏହା ବିନା ଡିଜେଲରେ କେବଳ ପାଣିରେ ଚାଲିପାରିବ। ଦେଖନ୍ତୁ ବାପା, ଏଥିରେ ଟୋପାଏ ବି ଡିଜେଲ ନାହିଁ।" ପ୍ରତାପ ସିଂ ତନ୍ମୟୀର କଥା ଶୁଣିବା ପରିବର୍ତ୍ତେ ତାଙ୍କ ଇଞ୍ଜିନରୁ ବାହାରିଥିବା ସେହି ପ୍ଲାଷ୍ଟିକ ବୋତଲ ଓ ତାରଗୁଡ଼ିକୁ ଦେଖିଲେ। ତାଙ୍କୁ ଲାଗିଲା ଯେମିତି କେହି ତାଙ୍କର ସବୁଠାରୁ ପ୍ରିୟ ଜିନିଷକୁ ଅପବିତ୍ର କରିଦେଇଛି। ସେ ରାଗରେ ନିକଟରେ ପଡ଼ିଥିବା ଏକ ଲୁହା ରଡ୍ ଉଠାଇଲେ। "ତୁ ମୋତେ ବିଜ୍ଞାନ ଶିଖାଉଛୁ? ପଢ଼ାଲେଖା କରିଥିବା ଝିଅମାନେ ଯେ ଏମିତି ଉଦ୍ଧତ ହେବେ, ସେଇଟା ମୁଁ ଜାଣିନଥିଲି। ଏହି ଅଦରକାରୀ ତାର ଓ ବୋତଲ ପାଇଁ ତୁ ମୋ ଟ୍ରାକ୍ଟରକୁ ନଷ୍ଟ କରିଦେଲୁ।" ଏତିକି କହି ସେ ପ୍ରବଳ ଜୋରରେ ତନ୍ମୟୀ ତିଆରି କରିଥିବା ହାଇଡ୍ରୋଜେନ୍ କିଟ୍ ଉପରେ ରଡ୍‌ରେ ପ୍ରହାର କଲେ। ଧଡ଼ଧଡ଼ ଶବ୍ଦ କରି ତନ୍ମୟୀର ମାସ ମାସର ପରିଶ୍ରମ ମାତ୍ର କିଛି ମିନିଟରେ ଖଣ୍ଡ ଖଣ୍ଡ ହୋଇଗଲା। ତନ୍ମୟୀ ଚିତ୍କାର କରି କହିଲା, "ବାପା, ନା, ଏହାକୁ ଭାଙ୍ଗନ୍ତୁ ନାହିଁ। ଏହା ଆମ ଭବିଷ୍ୟତ।" କିନ୍ତୁ ପ୍ରତାପ ସିଂ ଅଟକିଲେ ନାହିଁ। ସେ ସେହି ଯନ୍ତ୍ରକୁ ଚୁରମାର କରି ବିଲର କାଦୁଅରେ ଫିଙ୍ଗିଦେଲେ। ଆଦିତ୍ୟ ନିଜ ବାପାଙ୍କୁ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରତାପ ସିଂ ତାଙ୍କୁ ଧମକ ଦେଲେ, "ଯଦି ତୁ ୟା ପକ୍ଷ ନେବୁ, ତେବେ ମନେ ରଖିଥା, ମୁଁ ତୋତେ ବି ତ୍ୟାଜ୍ୟ ପୁଅ କରିଦେବି।" ଆଦିତ୍ୟ ପୁଣି ଥରେ ନିଜ ଭୟ ପାଖରେ ହାରିଗଲେ। ସେ ମୁଣ୍ଡ ନୁଆଁଇ ଛିଡ଼ା ହେଲେ। ତନ୍ମୟୀ କାଦୁଅରେ ପଡ଼ିଥିବା ସେଇ ଭଙ୍ଗା ଯନ୍ତ୍ରକୁ ଛାତିରେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। ସେଇ ଯନ୍ତ୍ରଟି କେବଳ ଲୁହା ଓ ତାରର ମିଶ୍ରଣ ନଥିଲା। ସେଥିରେ ତାର ସ୍ୱପ୍ନ, ତାର ବାପାଙ୍କ ଦେଇଥିବା ସେଇ ସ୍ମୃତିର କାନଫୁଲ ଏବଂ ତାର ଆତ୍ମସମ୍ମାନ ଥିଲା। ପ୍ରତାପ ସିଂ ତନ୍ମୟୀକୁ ଚେତାବନୀ ଦେଲେ, "ଆଜି ଯାହା ହେଲା ହେଲା, କିନ୍ତୁ ଆଜି ପରେ ଯଦି ତୁ କୌଣସି ଯନ୍ତ୍ର ଛୁଇଁବୁ କିମ୍ବା ଘରୁ ଗୋଡ଼ କାଢ଼ିବୁ, ତେବେ ରତନପୁରର ଲୋକ ଦେଖିବେ ଏ ଜମିଦାର ନିଜ ବୋହୂକୁ କେମିତି ଦାଣ୍ଡକୁ ବାହାର କରିଦିଏ। ଏବେ ଚାଲ ଘରକୁ।" ଘରକୁ ଫେରିବା ପରେ ତନ୍ମୟୀକୁ ଗୋଟିଏ କୋଠରୀରେ ବନ୍ଦ କରି ଦିଆଗଲା। ତା ପାଖକୁ ସବୁ ବହି ଓ କାଗଜ ଛଡ଼ାଇ ନିଆଗଲା। ଶାଶୁ ସରସ୍ୱତୀ ଦେବୀ ମଧ୍ୟ ତାକୁ ବହୁତ ଶୁଣାଇଲେ, "ଆମେ ତୋତେ ଘରର ବୋହୂ କରି ଆଣିଥିଲୁ, ମିସ୍ତ୍ରୀ କରି ନୁହେଁ। ତୋ ପାଠପଢ଼ା ଆଜି ଆମ ହସଖୁସି ପରିବାରକୁ ନଷ୍ଟ କରିଦେଲା।" ପରବର୍ତ୍ତୀ କିଛି ଦିନ ତନ୍ମୟୀ ପାଇଁ ନର୍କ ସଦୃଶ ଥିଲା। ସେ କାହା ସହ କଥା ହେଉନଥିଲା, କେବଳ କାନ୍ଥକୁ ଚାହିଁ ବସି ରହୁଥିଲା। ଏହି ସମୟରେ ପ୍ରକୃତି ମଧ୍ୟ କୃଶ ହେବାକୁ ଲାଗିଲା। ରତନପୁରରେ ଭୟଙ୍କର ମରୁଡ଼ି ପଡ଼ିଲା। ବର୍ଷା ହେଲା ନାହିଁ। ଆଉ ଡିଜେଲ ଦର ଏତେ ବଢ଼ିଗଲା ଯେ ଟ୍ରାକ୍ଟର ଚଲାଇବା ପାଇଁ ପ୍ରତାପ ସିଂଙ୍କ ପାଖରେ ଟଙ୍କା ରହିଲା ନାହିଁ। ବ୍ୟାଙ୍କରୁ ଜମି ନିଲାମ ହେବାର ନୋଟିସ୍ ଆସିଲା। ପ୍ରତାପ ସିଂ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲେ। ତାଙ୍କ ପଗଡ଼ିର ଗର୍ବ ଯେମିତି ଶେଷ ହୋଇଯାଉଥିଲା। ଘରର ଚାରିଆଡ଼େ କେବଳ ଦୁଃଖ ଓ ଅଭାବର ଛାୟା। ତନ୍ମୟୀ ନିଜ ବନ୍ଦ କୋଠରୀରୁ ଏସବୁ ଦେଖୁଥିଲା, କିନ୍ତୁ ସେ ଅସହାୟ ଥିଲା। କିନ୍ତୁ ସେ ଜାଣିଥିଲା ଯେ ଯେଉଁଦିନ ସେ ବିଲରେ ଟ୍ରାକ୍ଟର ଚଲାଉଥିଲା, ସେଦିନ କେହି ଜଣେ ସେହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲା। ସେ ଭିଡିଓଟି ଇଣ୍ଟରନେଟରେ ଭାଇରାଲ ହେବାକୁ ଲାଗିଲା। ସାରା ବିଶ୍ୱରେ ଚର୍ଚ୍ଚା ହେଲା, ଭାରତର ଏକ ଛୋଟ ଗାଁରେ ଜଣେ ବୋହୂ ପାଣିରେ ଟ୍ରାକ୍ଟର ଚଲାଇ ଦେଖାଇଛନ୍ତି। ତନ୍ମୟୀ ଯେତେବେଳେ କୋଠରୀ ଭିତରେ ବନ୍ଦୀ ହୋଇ ନିଜ ଭାଗ୍ୟକୁ ଆଦରି ପଡ଼ିଥିଲା, ସେତେବେଳେ ବାହାର ଦୁନିଆରେ ଏକ ବଡ଼ ବିପ୍ଳବ ଆରମ୍ଭ ହୋଇଯାଇଥିଲା। ସେଦିନ ବିଲରେ ଥିବା ଜଣେ ଗାଁ ପିଲା, ଯିଏ ସହରରେ ପାଠ ପଢ଼ୁଥିଲା, ସେ ଲୁଚିକରି ତନ୍ମୟୀ ଟ୍ରାକ୍ଟର ଚଲାଉଥିବାର ଏବଂ ସେଥିରୁ ବାଷ୍ପ ବାହାରୁଥିବାର 30 ସେକେଣ୍ଡର ଏକ ଭିଡିଓ ସୁଟ୍ କରିଥିଲା। ସେ ସେହି ଭିଡିଓକୁ ୟୁଟ୍ୟୁବ୍ ଏବଂ ଟ୍ୱିଟରରେ "ଓଡ଼ିଶାର ଜଳକନ୍ୟା, ପାଣିରେ ଚାଲୁଛି ଟ୍ରାକ୍ଟର" ଶୀର୍ଷକ ଦେଇ ପୋଷ୍ଟ କରିଦେଲା। ମାତ୍ର 24 ଘଣ୍ଟା ଭିତରେ ସେହି ଭିଡିଓଟି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଗଲା। ବଡ଼ ବଡ଼ ବୈଜ୍ଞାନିକ ଏବଂ ଅଟୋମୋବାଇଲ କମ୍ପାନୀର ମାଲିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଜାଣିବାକୁ ଚାହୁଁଥିଲେ ଯେ ଜଣେ ସାଧାରଣ ଶାଢ଼ୀ ପିନ୍ଧା ମହିଳା କେମିତି ସେଇ ଟେକ୍ନୋଲୋଜି ବ୍ୟବହାର କଲେ, ଯାହା ଉପରେ ଦୁନିଆର ବଡ଼ ବଡ଼ ଦେଶ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ସଫଳ ହୋଇନାହାନ୍ତି। ଦିନେ ସକାଳେ ରତନପୁର ଗାଁର ଶାନ୍ତ ପରିବେଶ ହଠାତ୍ କୋଳାହଳମୟରେ ହୋଇ ଉଠି ପଡ଼ିଲା। ଗାଁ ଦାଣ୍ଡରେ ତିନୋଟି ବଡ଼ ବଡ଼ କଳା ରଙ୍ଗର ଏସ୍ୟୁଭି ଗାଡ଼ି ଆସି ପ୍ରତାପ ସିଂଙ୍କ କୋଠି ସାମ୍ନାରେ ଛିଡ଼ା ହେଲା। ଗାଡ଼ିରୁ ସୁଟ୍ ବୁଟ୍ ପିନ୍ଧିଥିବା କିଛି ଲୋକ ଓହ୍ଲାଇଲେ, ଯେଉଁମାନଙ୍କ ଭିତରେ ଦୁଇ ଜଣ ଜାପାନୀ ବୈଜ୍ଞାନିକ ମଧ୍ୟ ଥିଲେ। ପ୍ରତାପ ସିଂ ଦାଣ୍ଡ ପିଣ୍ଡାରେ ବସି ଚିନ୍ତାରେ ବୁଡ଼ି ରହୁଥିଲେ। ଏତେ ଗାଡ଼ି ଓ ସାହେବମାନଙ୍କୁ ଦେଖି ସେ ଘାବରେଇ ଗଲେ। ସେ ଭାବିଲେ, ବୋଧହୁଏ ବ୍ୟାଙ୍କବାଲା ଜମି ନିଲାମ କରିବାକୁ ପୋଲିସ ନେଇ ଆସିଛନ୍ତି। ସେ ଧୀରେ କରି ଛିଡ଼ା ହୋଇ ପଚାରିଲେ, "ଆଜ୍ଞା, ଆପଣମାନେ କିଏ? କିଛି ଭୁଲ ହୋଇଯାଇଛି କି?" ଜଣେ ଭାରତୀୟ ବ୍ୟକ୍ତି, ଯିଏ ଦିଲ୍ଲୀର ଏକ ବଡ଼ ସାଇନ୍ସ ଇନଷ୍ଟିଚ୍ୟୁଟରେ ନିର୍ଦ୍ଦେଶକ ଥିଲେ, ସେ ହାତ ଯୋଡ଼ି କହିଲେ, "ଆପଣ କ'ଣ ଜମିଦାର ପ୍ରତାପ ସିଂ? ଆମେ ଏଠାକୁ କୌଣସି ତଦନ୍ତ ପାଇଁ ଆସିନୁ, ବରଂ ଜଣେ ମହାନ ବୈଜ୍ଞାନିକଙ୍କୁ ଭେଟିବାକୁ ଆସିଛୁ। ଆମେ ଶୁଣିଛୁ ଆପଣଙ୍କ ବୋହୂ ଶ୍ରୀମତୀ ତନ୍ମୟୀ ଦେବୀ ପାଣିରୁ ଶକ୍ତି ବାହାର କରିବାର ଏକ ନୂଆ ବୈଷୟିକ ଜ୍ଞାନ ଆବିଷ୍କାର କରିଛନ୍ତି।" ପ୍ରତାପ ସିଂଙ୍କ କାନକୁ ଏହି କଥା ବିଶ୍ୱାସ ହେଲା ନାହିଁ। ଯେଉଁ ବୋହୂକୁ ସେ କୁଳାଙ୍ଗାରୀ କହି କୋଠରୀରେ ବନ୍ଦ କରିଥିଲେ, ତାକୁ ଏମାନେ ମହାନ ବୈଜ୍ଞାନିକ ବୋଲି କହୁଛନ୍ତି। ସେ କୌଣସି ମତେ କଥାକୁ ସମ୍ଭାଳି ନେଇ କହିଲେ, ସେ ତ ଘର ଭିତରେ ଅଛି। ସେ କ'ଣ ଏତେ ବଡ଼ କାମ କରିଛି କି?" ବୈଜ୍ଞାନିକମାନେ ନିଜ ମୋବାଇଲରେ ସେହି ଭାଇରାଲ ଭିଡିଓଟି ଦେଖାଇଲେ। ସେଥିରେ ତନ୍ମୟୀ ଗର୍ବର ସହ ଟ୍ରାକ୍ଟର ଚଲାଉଥିଲା। ଜାପାନୀ ବୈଜ୍ଞାନିକ ଜଣକ କହିଲେ, "ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ।
ଯଦି ଏହି ଟେକ୍ନୋଲୋଜି ସତ ହୋଇଥାଏ, ତେବେ ଏହି ଗାଁର ବୋହୂ କେବଳ ଭାରତ ନୁହେଁ, ସାରା ବିଶ୍ୱର ଜାଳେଣି ସମସ୍ୟା ଦୂର କରିଦେବ। ପ୍ରତାପ ସିଂଙ୍କ ଗର୍ବ ଧୀରେ ଧୀରେ ମଉଳିବାକୁ ଲାଗିଲା। ସେ ଆଦିତ୍ୟକୁ ଡାକି କହିଲେ, "ଯା, ବୋହୂକୁ ସମ୍ମାନର ସହ ଦାଣ୍ଡକୁ ନେଇଆ। ଓଢ଼ଣୀ ଖୋଲିବାକୁ କହିବୁନି, କିନ୍ତୁ ତାକୁ କହିବୁ ଯେ ବଡ଼ ବଡ଼ ସାହେବମାନେ ତାକୁ ଦେଖା କରିବାକୁ ଆସିଛନ୍ତି।" ତନ୍ମୟୀ ଯେତେବେଳେ ଦାଣ୍ଡକୁ ଆସିଲା, ତାର ଚେହେରା ପାଣ୍ଠୁରୁ ପଡ଼ିଯାଉଥିଲା। କିନ୍ତୁ ବାହାରେ ଥିବା ଲୋକଙ୍କ ସମ୍ମାନଜନକ ଦୃଷ୍ଟି ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ବୈଜ୍ଞାନିକମାନେ ତାକୁ ଅନେକ ପ୍ରଶ୍ନ ପଚାରିଲେ। ତନ୍ମୟୀ ବିନା ଦ୍ୱନ୍ଦ୍ୱରେ ଇଂରାଜୀରେ ସେହି ସବୁ କେମିକାଲ ଫର୍ମୁଲା ଏବଂ ଇଞ୍ଜିନିୟରିଂ ଗ୍ରାଫ ବିଷୟରେ ବୁଝାଇବାକୁ ଲାଗିଲା। ପ୍ରତାପ ସିଂ ଏବଂ ଗାଁ ଲୋକେ କେବଳ ପାଟି ଆଁ କରି ଚାହିଁ ରହିଥିଲେ। ସେମାନେ ଯେଉଁ ଭାଷା ବୁଝିପାରୁନଥିଲେ, ସେହି ଭାଷାରେ ତାଙ୍କ ଘରର ବୋହୂ ବିଦେଶୀମାନଙ୍କୁ ପାଠ ପଢ଼ାଉଥିଲା। ଜାପାନୀ କମ୍ପାନୀର ପ୍ରତିନିଧି ତନ୍ମୟୀକୁ କହିଲେ, "ଆମେ ଆପଣଙ୍କର ଏହି ପ୍ରୋଜେକ୍ଟ ପାଇଁ 50 ଲକ୍ଷ ଟଙ୍କାର ଅଗ୍ରିମ ପୁରସ୍କାର ଏବଂ ଆଗକୁ କୋଟି କୋଟି ଟଙ୍କାର ରୟାଲ୍ଟି ଦେବାକୁ ପ୍ରସ୍ତୁତ। କିନ୍ତୁ ଆମକୁ ଏକ ପ୍ରମାଣ ଦରକାର। କ'ଣ ଆପଣ ସେ ଟ୍ରାକ୍ଟରଟି ପୁଣି ଥରେ ଚଲାଇ ଦେଖାଇ ପାରିବେ?" ତନ୍ମୟୀର ଆଖିରେ ଲୁହ ଭରିଗଲା। ସେ ଧୀରେ କହି ନିଜ ଶ୍ୱଶୁରଙ୍କ ଆଡ଼କୁ ଚାହିଁଲେ। ତାର ସେହି ଦୃଷ୍ଟିରେ ଅନେକ ଅଭିଯୋଗ ଥିଲା। ସେ କହିଲା, "ସାର୍, ମୁଁ କରିପାରନ୍ତି, କିନ୍ତୁ ମୋର ସେଇ ଯନ୍ତ୍ରଟି ଭାଙ୍ଗି ଦିଆଯାଇଛି। ମୋ ପାଖରେ ଏବେ କୌଣସି ସାମାନ ନାହିଁ।" ବୈଜ୍ଞାନିକମାନେ ପ୍ରତାପ ସିଂଙ୍କ ଆଡ଼କୁ ଚାହିଁଲେ। ପ୍ରତାପ ସିଂଙ୍କୁ ଲାଗିଲା ଯେମିତି କେହି ତାକୁ 100ଟା ଚାପୁଡ଼ା ମାରିଛି। ସେ ନିଜ ଭୁଲ ବୁଝିପାରିଲେ। ଯେଉଁ ଜିନିଷକୁ ସେ କବାଡ଼ି କହି ଭାଙ୍ଗିଥିଲେ, ତାହା ଆଜି ତାଙ୍କ ପରିବାରକୁ କୋଟିପତି କରିବା ସହ ବିଶ୍ୱରେ ପ୍ରସିଦ୍ଧ କରିଥାନ୍ତା। ପ୍ରତାପ ସିଂ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ନୁଆଁଇ ତନ୍ମୟୀକୁ କହିଲେ, "ବୋହୂ, ମୋତେ କ୍ଷମା କରିଦେ। ମୁଁ ପାଠ ପଢ଼ିନି, ତେଣୁ ତୋର ସେଇ ପାଠର ମୂଲ୍ୟ ବୁଝିପାରିଲିନି। ଏହି ସାହେବମାନଙ୍କୁ ତୁ ଫେରେଇ ଦେନି। ତୋତେ ଯାହା ଦରକାର ମୁଁ ଆଣିଦେବି। ଆଜିଠାରୁ ଏ ଘରର ଚଉକା କାନ୍ଥ ତୋ ପାଇଁ ଖୋଲା।" ବୈଜ୍ଞାନିକମାନେ ମାତ୍ର 4 ଘଣ୍ଟା ସମୟ ଦେଇଥିଲେ। ସେମାନଙ୍କୁ ସଞ୍ଜ ପୂର୍ବରୁ ଭୁବନେଶ୍ୱର ଫେରିବାକୁ ଥିଲା, ଯେଉଁଠାରୁ ସେମାନେ ଜାପାନ ଅଭିମୁଖେ ଯାତ୍ରା କରିଥାନ୍ତେ। ତନ୍ମୟୀ ପାଇଁ ଏହା କେବଳ ଏକ ପରୀକ୍ଷା ନଥିଲା, ଏହା ଥିଲା ତାର ଜୀବନର ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା। ପ୍ରତାପ ସିଂ ତୁରନ୍ତ ନିଜର ଜିପ୍ ବାହାର କଲେ। ସେ ଆଦିତ୍ୟଙ୍କୁ କହିଲେ, "ଯା ପୁଅ, ବୋହୂକୁ ଯାହା ଯାହା ସାମାନ ଦରକାର ସହରରୁ ଉଡ଼ିଲା ଭଳି ଯାଇ ନେଇଆ। ଆଜି ଟଙ୍କାର ଚିନ୍ତା କରନି, ଆଜି ମୋ ବୋହୂର ସମ୍ମାନର କଥା।" ଆଦିତ୍ୟ ତନ୍ମୟୀ ଏକ ତାଲିକା ପ୍ରସ୍ତୁତ କଲେ। ଯେଉଁ କାମ ପାଇଁ ପୂର୍ବରୁ ତନ୍ମୟୀକୁ ଗୁପ୍ତରେ ସୁନା କାନ ବିକିବାକୁ ପଡ଼ିଥିଲା, ଆଜି ସେହି ସାମାନ ଆଣିବା ପାଇଁ ସ୍ୱୟଂ ଜମିଦାର ପ୍ରତାପ ସିଂ ଦାଣ୍ଡରେ ଛିଡ଼ା ହୋଇଥିଲେ। ସାମାନ ଆଣିବା ମାତ୍ରେ ପ୍ରତାପ ସିଂଙ୍କ ସେହି ବିରାଟ ଅଗଣା ଏକ ବିଜ୍ଞାନାଗାରରେ ପରିଣତ ହେଲା। ଗାଁର ଶତାଧିକ ଲୋକ ବାହାରେ ରୁଣ୍ଡ ହୋଇଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ସତରେ ପାଣିରେ ଟ୍ରାକ୍ଟର ଚାଲିବ? ତନ୍ମୟୀ ନିଜ ହାତରେ ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟଗୁଡ଼ିକୁ ସଜାଇଲା। ସେଥିରେ ପୋଟାସିୟମ ହାଇଡ୍ରୋକ୍ସାଇଡର ମିଶ୍ରଣ ପ୍ରସ୍ତୁତ କଲା। ଜାପାନୀ ବୈଜ୍ଞାନିକମାନେ ବହୁତ ନିବିଷ୍ଟ ଭାବେ ତାର ପ୍ରତିଟି ପଦକ୍ଷେପକୁ ଦେଖୁଥିଲେ। ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଜଣେ ମହିଳା ବିନା କୌଣସି ଆଧୁନିକ ମେସିନରେ କେବଳ ହାତରେ ଏତେ ନିର୍ଭୁଲ ଭାବେ ଇଲେକ୍ଟ୍ରୋଲାଇଜର କେମିତି ତିଆରି କରୁଥିଲା। ତନ୍ମୟୀଙ୍କ ଶାଶୁ ସରସ୍ୱତୀ ଦେବୀ, ଯିଏ ଦିନେ ତନ୍ମୟୀର ବହିକୁ କବାଡ଼ି କହିଥିଲେ, ସେ ଆଜି ତନ୍ମୟୀ ପାଇଁ ପାଣି ଓ ଗାମୁଛା ଧରି ଛିଡ଼ା ହୋଇଥିଲେ। ସେ ବାରମ୍ବାର ତନ୍ମୟୀର ମୁହଁରୁ ଝାଳ ପୋଛି ଦେଉଥିଲେ। ସେହି ମୁହୂର୍ତ୍ତରେ ସେଠାରେ ଶାଶୁ ବୋହୂର ସମ୍ପର୍କ ନୁହେଁ, ବରଂ ଜଣେ ଗୁରୁ ଏବଂ ଶିଷ୍ୟର ସମ୍ମାନ ଦେଖାଯାଉଥିଲା। 3 ଘଣ୍ଟା 15 ମିନିଟ୍ ପରେ ତନ୍ମୟୀ ଛିଡ଼ା ହେଲା। ତାର ହାତ ଗ୍ରୀସ୍ ଏବଂ କଳଙ୍କିରେ କଳା ହୋଇଯାଇଥିଲା, କିନ୍ତୁ ଆଖିରେ ଏକ ଅଜବ ଚମକ ଥିଲା। ସେ ଟ୍ରାକ୍ଟରର ଇଞ୍ଜିନ୍ ସହ ନୂଆ କିଟ୍ଟିକୁ ସଂଯୋଗ କଲା। ଟ୍ରାକ୍ଟର ଟାଙ୍କିରେ ବାଲ୍ଟି ବାଲ୍ଟି କୂଅ ପାଣି ଭରାଗଲା। ତନ୍ମୟୀ ଧୀରେ କରି କହିଲା, "ବାପା, ଆପଣ ହିଁ ଏହାର ଶୁଭାରମ୍ଭ କରନ୍ତୁ।" ପ୍ରତାପ ସିଂ ଥରୁଥିବା ହାତରେ ଟ୍ରାକ୍ଟର ଉପରକୁ ଚଢ଼ିଲେ। ସେ ଚାବି ବୁଲାଇଲେ। ଗୋଟିଏ ଥରରେ ହିଁ ଟ୍ରାକ୍ଟରଟି ଗର୍ଜନ କରି ଉଠିଲା। ତାର ଶବ୍ଦ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ଶକ୍ତିଶାଳୀ ଥିଲା। ତନ୍ମୟୀ ଏକ ଲାଇଟ୍ ବଲ୍ବକୁ ଇଞ୍ଜିନ୍ ସହ ସଂଯୋଗ କରିଦେଲା, ଯାହା ତୁରନ୍ତ ଜଳି ଉଠିଲା। ଏହାର ଅର୍ଥ ଥିଲା, ପାଣିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ସଫଳତାର ସହ ଜଳୁଛି। ବୈଜ୍ଞାନିକମାନେ ଉତ୍ସାହରେ ନାଚି ଉଠିଲେ। ସେମାନେ ତାଳି ମାରି ତନ୍ମୟୀକୁ ଅଭିନନ୍ଦନ ଜଣାଇଲେ। ଜାପାନୀ ବୈଜ୍ଞାନିକ ଜଣକ ଆଗକୁ ଆସି ତନ୍ମୟୀ ସହ ହାତ ମିଳାଇ କହିଲେ, "ମ୍ୟାଡାମ, ଆପଣ କେବଳ ଜଣେ ଇଞ୍ଜିନିୟର ନୁହନ୍ତି, ଆପଣ ଜଣେ ଯାଦୁକର।" ପ୍ରତାପ ସିଂ ଟ୍ରାକ୍ଟରରୁ ଓହ୍ଲାଇଲେ। ତାଙ୍କ ଆଖିରେ ଲୁହ ଥିଲା। ସେ ସମସ୍ତ ଗାଁ ଲୋକଙ୍କ ସାମ୍ନାରେ ନିଜ ମୁଣ୍ଡର ସେହି ଧଳା ପଗଡ଼ି କାଢ଼ିଲେ। ସେଇ ପଗଡ଼ି ଯାହାକୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ତାହାକୁ ସେ ତନ୍ମୟୀର ପାଦ ପାଖରେ ରଖିଦେଲେ। "ବାପା, ଏସବୁ କ'ଣ କରୁଛନ୍ତି?" ତନ୍ମୟୀ ବ୍ୟସ୍ତ ହୋଇ ପଚାରିଲେ। ପ୍ରତାପ ସିଂ କାନ୍ଦି କାନ୍ଦି କହିଲେ, "ବୋହୂ, ଏହି ପଗଡ଼ି ମୋର ଅହଙ୍କାର ଥିଲା। କିନ୍ତୁ ଆଜି ତୁ ପ୍ରମାଣ କରିଦେଲୁ ଯେ ଅସଲ ସମ୍ମାନ ପଗଡ଼ିରେ ନଥାଏ, ଥାଏ ମଣିଷର ପ୍ରତିଭା ଓ ଜ୍ଞାନରେ। ମୁଁ ଯେଉଁ ଘରକୁ ଅନ୍ଧାର କରି ରଖିବାକୁ ଚାହୁଁଥିଲି, ତୁ ସେଇ ଘରକୁ ସାରା ବିଶ୍ୱରେ ଆଲୋକିତ କରିଦେଲୁ। ମୋତେ କ୍ଷମା କରିଦେ ମା।" ସେହିଦିନ ରତନପୁର ଗାଁର ସବୁ ନିୟମ ବଦଳିଗଲା। ତନ୍ମୟୀର ସେହି ପୁରୁଣା ପେଟି ପୁଣି ଖୋଲିଲା, କିନ୍ତୁ ଏଥର ସେଥିରେ ଧୂଳି ଜମିବା ପାଇଁ ନୁହେଁ, ବରଂ ନୂଆ ନୂଆ ଆବିଷ୍କାରର ସାମାନ ରଖିବା ପାଇଁ। କିନ୍ତୁ କାହାଣୀ ଏଠାରେ ଶେଷ ହୋଇନାହିଁ। ଆଗକୁ ଆସୁଛି ତନ୍ମୟୀର ସେହି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାର ସ୍ୱପ୍ନ ଏବଂ ରତନପୁର ଗାଁର ପରିବର୍ତ୍ତନ। ଜାପାନୀ ବୈଜ୍ଞାନିକ ଓ ଭାରତୀୟ ବିଜ୍ଞାନ ସଂସ୍ଥାର ପ୍ରତିନିଧିମାନେ ସେଇଦିନ ହିଁ ତନ୍ମୟୀ ସହିତ ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷର କଲେ। ତନ୍ମୟୀର ସେହି ହାଇଡ୍ରୋଜେନ୍ ଫୁଏଲ୍ କିଟ୍କୁ ସରକାରୀ ଭାବେ ସ୍ୱୀକୃତି ମିଳିଲା ଏବଂ ତାର ପେଟେଣ୍ଟ ପାଇଁ ଆବେଦନ କରାଗଲା। ତନ୍ମୟୀକୁ ପୁରସ୍କାର ସ୍ୱରୂପ ମିଳିଥିବା 50 ଲକ୍ଷ ଟଙ୍କାର ଚେକ୍ ଯେତେବେଳେ ପ୍ରତାପ ସିଂଙ୍କ ହାତକୁ ଆସିଲା, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଯେଉଁ ଜମି ବିକିବା ପାଇଁ ସେ ପ୍ରସ୍ତୁତ ଥିଲେ, ତାହା ଆଜି ତାଙ୍କ ବୋହୂର ଗୋଟିଏ କଲମର ଚମତ୍କାରରେ ରକ୍ଷା ପାଇଗଲା। କିନ୍ତୁ ତନ୍ମୟୀ ପାଇଁ ଏହା କେବଳ ଟଙ୍କାର କଥା ନଥିଲା। ସେଦିନ ରାତିରେ ସେ ଆଦିତ୍ୟ ଏବଂ ପ୍ରତାପ ସିଂଙ୍କ ସହିତ ବସି ଏକ ବଡ଼ ନିଷ୍ପତ୍ତି ନେଲା। ସେ କହିଲା, "ବାପା, ଏହି ଟଙ୍କା ଆମ ପରିବାରର ନୁହେଁ। ଏହା ମୋର ସେହି ଶିକ୍ଷାର ଫଳ, ଯାହା ମୋତେ ମୋ ବାପା ଦେଇଥିଲେ। ମୁଁ ଚାହେଁ ଏହି ଟଙ୍କାରେ ରତନପୁର ଗାଁରେ ଏମିତି ଏକ ଅନୁଷ୍ଠାନ ଗଢ଼ିବା, ଯେଉଁଠାରେ କୌଣସି ଝିଅର ପ୍ରତିଭା ରୋଷେଇ ଘରର ଚୁଲି ଭିତରେ ଶେଷ ହେବ ନାହିଁ।" ମାତ୍ର ବର୍ଷକ ଭିତରେ ରତନପୁରର ଚିହ୍ନଟ ବଦଳିଗଲା। ପ୍ରତାପ ସିଂ ନିଜ ଜମିର ଏକ ବଡ଼ ଅଂଶ ସେହି ଅନୁଷ୍ଠାନ ପାଇଁ ଦାନ କରିଦେଲେ। ପ୍ରତିଷ୍ଠା ହେଲା ତନ୍ମୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଏହା କୌଣସି ସାଧାରଣ ସ୍କୁଲ ନଥିଲା। ଏହା ଥିଲା ଆଧୁନିକ ଯନ୍ତ୍ରପାତି ଓ ଗ୍ରାମୀଣ ବୃଦ୍ଧିର ଏକ ସମନ୍ୱୟ। ତନ୍ମୟୀ ନିଜେ ସେଠାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କଲା। ଗାଁର ସେହି ମହିଳାମାନେ, ଯେଉଁମାନେ ଦିନେ କେବଳ ପନିପରିବା କାଟିବା ଜାଣିଥିଲେ, ସେମାନେ ଏବେ ତାର ଓ ସର୍କିଟ ସହ ଖେଳିବା ଆରମ୍ଭ କଲେ। ତନ୍ମୟୀ ସେମାନଙ୍କୁ ଶିଖାଇଲା କେମିତି ସୂର୍ଯ୍ୟ କିରଣରୁ ବିଦ୍ୟୁତ୍ ବାହାର କରି କମ୍ ଖର୍ଚ୍ଚରେ ଚାଷ କାମ କରାଯାଇପାରିବ। ସବୁଠାରୁ ବଡ଼ ପରିବର୍ତ୍ତନ ଆସିଥିଲା ଆଦିତ୍ୟଙ୍କ ଭିତରେ। ସେ ଏବେ ଆଉ ଜମିଦାରଙ୍କ ପଛରେ ଚାଲୁଥିବା ଜଣେ ଅସହାୟ ପୁଅ ନଥିଲା। ସେ ଥିଲେ ତନ୍ମୟୀର ସବୁଠାରୁ ବଡ଼ ସମର୍ଥକ। ସେ ଇନଷ୍ଟିଚ୍ୟୁଟର ମ୍ୟାନେଜର ଭାବେ ସବୁ ପ୍ରଶାସନିକ କାମ ଦେଖିଲେ। ଆଦିତ୍ୟ ଗର୍ବର ସହ କହୁଥିଲେ, "ମୁଁ ଜଣେ ସଫଳ ନାରୀର ଆସିଷ୍ଟାଣ୍ଟ।" ତାଙ୍କ ଭିତରୁ ସେଇ ପୁରୁଷ ଅହଙ୍କାର ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲା। ପାଣିରେ ଚାଲୁଥିବା ଟ୍ରାକ୍ଟର ଏବେ ରତନପୁରର ପ୍ରତିଟି ବିଲରେ ଦେଖିବାକୁ ମିଳିଲା। ଗାଁର ଚାଷୀମାନେ ଏବେ ଆଉ ଡିଜେଲ ଦର ବଢ଼ିଲେ ଚିନ୍ତା କରୁନଥିଲେ। ସେମାନଙ୍କର ଖର୍ଚ୍ଚ 80% କମିଗଲା। ରତନପୁର ଗାଁ ଭାରତର ପ୍ରଥମ ସ୍ମାର୍ଟ ଗ୍ରୀନ୍ ଡିଜେଲ ଭାବେ ପରିଚିତ ହେଲା। ଦିନେ ଯେଉଁ ଗାଁରେ ମହିଳାମାନେ ଘରୁ ବାହାରିବା ମନା ଥିଲା, ସେହି ଗାଁର ଝିଅମାନେ ଏବେ ଡ୍ରୋନ୍ ସାହାଯ୍ୟରେ ଜମିରେ ସାର ପକାଉଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଥିଲା। ଦିନେ ସନ୍ଧ୍ୟାରେ ପ୍ରତାପ ସିଂ ଅଗଣାରେ ବସିଥିଲେ। ସାମ୍ନାରେ ତନ୍ମୟୀ ତାଙ୍କ ପାଇଁ ଚା ନେଇ ଆସିଲା। ପ୍ରତାପ ସିଂ କହିଲେ, "ବୋହୂ, ସେଦିନ ମୁଁ ତୋ ଯନ୍ତ୍ରକୁ ଲୁହା ରଡ଼ରେ ବାଡ଼େଇ ଭାଙ୍ଗି ଦେଇଥିଲି। କିନ୍ତୁ ଆଜି ମୁଁ ଅନୁଭବ କରୁଛି ଯେ ତୁ ମୋର ସେଇ ପଥର ଭଳି ଶକ୍ତ ମାନସିକତାକୁ ହିଁ ଭାଙ୍ଗି ଦେଇଛୁ। ଆଜି ମୋତେ ଲାଗୁଛି ଯେ ଘରର ବୋହୂ ଯଦି ପଢ଼ାଲେଖା ଜାଣିଥାଏ, ତେବେ ପୂରା ବଂଶ ଉଦ୍ଧାର ପାଇଯାଏ।" ତନ୍ମୟୀ ହସିଲା ଏବଂ କହିଲା, "ବାପା, ଏହା କେବଳ ମୋର ସଫଳତା ନୁହେଁ, ଏହା ଆପଣଙ୍କର ସେହି କ୍ଷମା କରିବାର ଶକ୍ତି ଏବଂ ଆଦିତ୍ୟଙ୍କ ବିଶ୍ୱାସର ଫଳ। ଯେଉଁଠାରେ ପରିବାର ସାଥିରେ ଥାଏ, ସେଠାରେ ବୈଜ୍ଞାନିକ ଓ ସଂସ୍କାର ଏକାଠି ହୋଇ ଚମତ୍କାର କରିପାରେ।" ସମୟ ବଦଳିବାର ସହ ରତନପୁର କେବଳ ଓଡ଼ିଶାର ଏକ ଗାଁ ହୋଇ ରହିଲା ନାହିଁ। ଏହା ସବୁଜ ଶକ୍ତିର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ପାଲଟିଲା। ତନ୍ମୟୀର ସେହି ଆବିଷ୍କାର ପାଇଁ ତାକୁ ଦେଶର ସର୍ବୋଚ୍ଚ ବୈଜ୍ଞାନିକ ସମ୍ମାନରେ ସମ୍ମାନିତ କରାଗଲା। ରାଷ୍ଟ୍ରପତି ଭବନର ସେହି ବିରାଟ ସଭାଗୃହରେ ଯେତେବେଳେ ତନ୍ମୟୀ ନିଜର ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣୀ ଦେଇ ପୁରସ୍କାର ଗ୍ରହଣ କରିବାକୁ ଗଲା, ସାରା ଦେଶ ତା ପାଇଁ ଛିଡ଼ା ହୋଇ ତାଳି ମାରୁଥିଲା। ତା ପଛରେ ବସିଥିଲେ ପ୍ରତାପ ସିଂ ଓ ଆଦିତ୍ୟ। ପ୍ରତାପ ସିଂଙ୍କ ଆଖିରେ ଆଜି ଅଭିମାନର ଲୁହ ଥିଲା। ସେ ଅଭିମାନ ଜଣେ ଜମିଦାରର ନୁହେଁ, ବରଂ ଜଣେ ଗର୍ବିତ ଶ୍ୱଶୁରର। ସେ ଅନୁଭବ କରୁଥିଲେ ଯେ ତନ୍ମୟୀ କେବଳ ତାଙ୍କ ବଂଶର ବୋହୂ ନୁହେଁ, ସେ ହେଉଛନ୍ତି ଭାରତର ଗର୍ବ। ତନ୍ମୟୀ ଇନଷ୍ଟିଚ୍ୟୁଟର ବାହାରୁଥିବା ଝିଅମାନେ ଏବେ କେବଳ ଚାଷ କାମରେ ସୀମିତ ନଥିଲେ। ସେମାନେ ନିଜ ନିଜ ଘର ପାଇଁ ଛୋଟ ଛୋଟ ସୌର ଶକ୍ତି ଓ ହାଇଡ୍ରୋଜେନ୍ ଚୁଲା ତିଆରି କଲେ। ଗାଁର ଯେଉଁ ମହିଳାମାନେ ଦିନେ ଧୂଆଁରେ କାଶି କାଶି ରୋଷେଇ କରୁଥିଲେ, ସେମାନେ ଏବେ ସ୍ୱଚ୍ଛ ଜାଳେଣୀ ବ୍ୟବହାର କରୁଥିଲେ। ତନ୍ମୟୀ ଗୋଟିଏ କଥା ପ୍ରମାଣ କରିଦେଲା ଯେ ବିଜ୍ଞାନ କେବଳ ଲାବୋରେଟୋରୀ ଭିତରେ ରହିଲେ ସମାଜର ଉନ୍ନତି ହୁଏ ନାହିଁ। ଏହାକୁ ସାଧାରଣ ମଣିଷର ରୋଷେଇ ଘର ଯାଏଁ ପହଞ୍ଚାଇବାକୁ ପଡ଼ିବ। ଦିନେ ରାତିରେ ତନ୍ମୟୀ ନିଜ କୋଠରୀରେ ବସି ସେହି ପୁରୁଣା ପେଟିଟିକୁ ସଜାଡ଼ୁଥିଲା। ସେହି ପେଟି ଯାହା ଭିତରେ ଦିନେ ତାର ସ୍ୱପ୍ନ ବନ୍ଦୀ ହୋଇ ରହିଥିଲା। ଆଦିତ୍ୟ ପାଖକୁ ଆସି ପଚାରିଲେ, "ତନ୍ମୟୀ, ଏବେ ତ ତୁମ ପାଖରେ ସବୁ କିଛି ଅଛି, ପ୍ରସିଦ୍ଧି, ସମ୍ମାନ ଏବଂ ଏକ ବିରାଟ ଅନୁଷ୍ଠାନ। ଏହି ପୁରୁଣା ପେଟିକୁ ଏବେ ବି କାହିଁକି ସାଙ୍ଗରେ ରଖିଛ?" ତନ୍ମୟୀ ହସିଲେ ଏବଂ ସେଥିରୁ ତାର ସେହି ଭଙ୍ଗା ହାଇଡ୍ରୋଜେନ୍ କିଟ୍ର ଏକ ଛୋଟ ଖଣ୍ଡ ବାହାର କଲା, ଯାହାକୁ ପ୍ରତାପ ସିଂ ରାଗରେ ରଡରେ ବାଡ଼େଇ ଭାଙ୍ଗି ଦେଇଥିଲେ। ସେ କହିଲେ, "ଆଦିତ୍ୟ, ଏହି ଭଙ୍ଗା ଲୁହା ଟୁକୁଡ଼ାଟି ମୋତେ ସବୁବେଳେ ମନେ ପକାଇ ଦିଏ ଯେ ସଫଳତା ପାଇବା ଯେତିକି କଷ୍ଟ, ସେହି ସଫଳତାକୁ ବଞ୍ଚାଇ ରଖିବା ଓ ସମାଜର ମାନସିକତା ବଦଳାଇବା ତା'ଠାରୁ ଅଧିକ କଷ୍ଟ। ଏହା ମୋର ସଂଘର୍ଷର ସ୍ମାରକୀ।" ରତନପୁର ଗାଁର ସକାଳ ଏବେ ବହୁତ ସୁନ୍ଦର। ପ୍ରତାପ ସିଂ ଏବେ ଟ୍ରାକ୍ଟରରେ ବସି ବିଲକୁ ଯାଆନ୍ତି, କିନ୍ତୁ କେବେ ତାଙ୍କ ସାଙ୍ଗରେ ତାଙ୍କ ନାତୁଣୀ ବସିଥାଏ। ସେ ତାକୁ କୁହନ୍ତି, "ମାରେ, ଭଲ କରି ପାଠ ପଢ଼ିବୁ। ଏହି ଟ୍ରାକ୍ଟର ଏବେ ପାଣିରେ ଚାଲୁଛି। କାଲି ତୁ ଏମିତି କିଛି କର ଯେମିତି ଏହା ଆକାଶରେ ଉଡ଼ିବ। ମନେ ରଖିବୁ, ତୁ ହେଉଛୁ ଜଣେ ବୈଜ୍ଞାନିକର ଝିଅ।" ଗାଁର ସେହି ପୁରୁଣା ରକ୍ଷଣଶୀଳ ପରମ୍ପରା ଏବେ ଏକ ଆଧୁନିକ ଚିନ୍ତାଧାରାରେ ପରିଣତ ହୋଇଛି। ତନ୍ମୟୀର କାହାଣୀ ଶିଖାଏ ଯେ ପ୍ରତିଭା କୌଣସି ପରିଚୟ କିମ୍ବା ଲିଙ୍ଗର ଅପେକ୍ଷା ରଖେ ନାହିଁ। ଶିକ୍ଷା ହେଉଛି ସେହି ଚାବି ଯାହା ଦୁନିଆର ସବୁଠାରୁ ଶକ୍ତ ତାଲାକୁ ବି ଖୋଲିପାରେ। ଏବଂ ସବୁଠାରୁ ବଡ଼ କଥା, ଯଦି ଜଣେ ନାରୀ ଚାହେଁ, ସେ ଗୋଟିଏ ହାତରେ ସଂସାର ଏବଂ ଅନ୍ୟ ହାତରେ ସଂସ୍କାର ସହିତ ବୈଜ୍ଞାନିକକୁ ବି ଜୟ କରିପାରିବ। ରତନପୁରର ସେହି ଟ୍ରାକ୍ଟର ଧଡ଼ଧଡ଼ ଶବ୍ଦ ଏବେ କେବଳ ଏକ ମେସିନର ନୁହେଁ, ଏହା ହେଉଛି ଏକ ନୂତନ ଭାରତର ସ୍ପନ୍ଦନ। ଆପଣମାନଙ୍କୁ ବି ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।